ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ ଉତ୍ତର। କହୁଛି ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ ଉତ୍ତର। କାଲିଠାରୁ ହୁସିଆର ହୁଅରେ କୁମାର, ନାତୁଣୀ ନାତୁଣୀ ଜୋଇଁ ଦୁହେଁ ରକ୍ଷା କର। ଗଙ୍ଗା କୂଳେ ଯାଇଥିଲେ ସ୍ନାନ ଅର୍ଥେ ସେହି, ତର୍ପଣ କରନ୍ତି ବିଶ୍ୱାମିତ୍ର ସେଠି ରହି। ଲମ୍ପ ଦିଅନ୍ତେ ସେହି କରି ସନ୍ତରଣ, ଋଷି ପରେ ଜଳ ଛିଟି ପଡ଼ନ୍ତେ ସେ କ୍ରୋଧ ଭରେ ଋଷି ଦେଲେ ତାଙ୍କୁ ଅଭିଶାପ, ଚିତ୍ରାଙ୍ଗଦ ଶବ ଦେଖି ମନ ହେବ ମାରୁତି, ତୋହର ରକ୍ତ ପିତାଙ୍କୁ ତର୍ପଣ ମୁଁ ଦେବି, ନହିଲେ ଅଯୋଧ୍ୟାପୁର ଧ୍ୱଂସ କରିଦେବି।
ମା! ତାପରେ କଣ ହୋଇଲା ଜନନୀ?
ମାରୁତି।
କୁହ ମା।
ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
ମା, ଇ କଣ କହୁଛ ମା?
ମାରୁତି।
କଣ ଏଡ଼େ ଦମ୍ଭିକ, ଏଡ଼େ ଦମ୍ଭିକ ସେହି ଭିକ୍ଷୁକ ଋଷି ନା?
ମାରୁତି।
କେଡ଼େ ଦମ୍ଭିକ ସେ ଋଷି, କହେ ଏତେ ଟାଣ। ଚିତ୍ରାଙ୍ଗଦା ରକ୍ତ ଦେବ ତା ପିତୃ ତର୍ପଣ, ଜ୍ଞାନ ନାହିଁ ତାର, ଜ୍ଞାନ ନାହିଁ ତାର। ଚିତ୍ରକଳନ ନିଜେ ମୋହର। ଚିତ୍ରାଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। ସର୍ପମୁଖେ ହସ୍ତ ପୁରାଇଲା ଋଷି, କାଳ ପୁରିଲା ତାର, କାଳ ପୁରିଲା ତାର। ପଠାଇବି ତାକୁ ସମପୁର।
ସେହି ମୂର୍ଖ ସେ କାହାର କୁଳ ବଧୂ? ତାଙ୍କ ଆଜ୍ଞାରେ ନେଇ ଥିଲେ ସପ୍ତ ସିନ୍ଧୁ ଋଷି କହୁଛି ବଡ଼ି, ଋଷି କହୁଛି ବଡ଼ି, ଚୁଟି ଧରି ଆଣିବି। ମୋତେ ଆଦେଶ ଦିଅ ମା, ସେ ଭିକ୍ଷୁକ ଋଷି ଯେଉଁଠାରେ ଥାଉ ନା କାହିଁକି, ତାର ଚୁଟି ଧରି, ଚୁଟି ଧରି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ମାତା।
ମାରୁତି।
କୁହ, ଦିଅନ୍ତୁ ଆଦେଶ ମତେ। ଏହି କ୍ଷଣି, ଏହି କ୍ଷଣି ଯିବି ମୁହିଁ, ସେହି ଭିକ୍ଷୁକ ଋଷିର ଚୁଟି ଧରି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ମାତା।
ମାରୁତି, ଧୈର୍ଯ୍ୟ, ଧୈର୍ଯ୍ୟ ଧର ମୋର ବୀରପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ, ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ। ସତ୍ୟ ସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ, 7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ ରକ୍ତ। ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି ନିକଟ। ଆଉ ମୁଁ ମଧ୍ୟ ତାଙ୍କୁ କହିଅଛି ତ୍ରୟବାର ସତ୍ୟ। ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦ ଓ ଚିତ୍ରକଳା।
ମା, ଇ କଣ କହୁଛ ମା? ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ସହିତ କରିବି ଯୁଦ୍ଧ?
ମାରୁତି।
ନାଇଁ, ନାଇଁ ମାତା, ମୁଁ କିଭଳି ମୋ ପ୍ରଭୁ ଶ୍ରୀରାମଙ୍କ ସହ କରିପାରିବି ଯୁଦ୍ଧ?
ନିଶ୍ଚୟ କରିବୁ ମାରୁତି।
ନାଇଁ, ନାଇଁ ମାତା, ମତେ କ୍ଷମା କରିଦିଅ ମାତା। ମୁଁ କିନ୍ତୁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନାଇଁ ମାରୁତି, ନାଇଁ।
ଜନନୀ ଗୋ, କ୍ଷମା କର, କ୍ଷମା କର ମୋତେ। ଏ ମା। କି
ମାତା, ମୁଁ ପ୍ରଭୁ ସାଥିର।
ନିଶ୍ଚୟ କରିବୁ ମାରୁତି।
ନ କରିବି ଯୁଦ୍ଧ ମାତା, ନ ଦିଅ ଆଦେଶ।
ନାଇଁ କୁଳାଙ୍ଗାର, ନାଇଁ।
ଅଧମ ସନ୍ତାନ ଧରେ ତବ ପାଦ କ୍ଲେଶ ମା। ଏ ମା, ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ। ତୁମ ପାଦ ଧରୁଛି ମାତା, ମୋତେ କ୍ଷମା କରିଦିଅ।
ଦୂର ହୁଅ କୁଳାଙ୍ଗାର, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ତୋ ଭଳି ପୁତ୍ର, ତୋ ଭଳି ପୁତ୍ର ମରିଯିବାଟା ଉତ୍ତମ। ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ, ଯାଇ ବୁଝି ଆସ ତୋର ପ୍ରଭୁଙ୍କ ନିକଟୁ। ଏ ତ୍ରିଜଗତ ମଧ୍ୟରେ ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼?
ନା ମାତା, ମାରି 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 ଦିଅ ପଛେ ମୋତେ, ମୁଁ କିନ୍ତୁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନାଇଁ ମାରୁତି, ନାଇଁ। ମାତା ହେଲା ନାହିଁ ବଡ଼ ପୁତ୍ରର ନିକଟେ, ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ଼। ଧିକ ଧିକ ଶତ ଧିକ ପୁତ୍ର ଜନ୍ମ କର। ତୋ ଭଳି ପୁତ୍ର, ତୋ ଭଳି ପୁତ୍ର ମରିଯିବାଟା ଉତ୍ତମ। ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁଅଲା। ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁଅଲା। ପୁତ୍ର ନ ହୋଇ ହେଲୁ କୁଳାଙ୍ଗାର, ମାତା କଥାକୁ ନ କର ବିଚାର। କରି ଯେବେ ମୁଁ ଜାଣିଥାନ୍ତି, ବିଷ ଦେଇ ମୁଁ ତତେ ମାରିଥାନ୍ତି। ମାରୁତି, ଆରେ ମୋର କଥାକୁ ହୋଇଲୁ ଅମାନ୍ୟ, ମୋର ନୀଳକଣ୍ଠ ବୋଲେ ନ ମୋର କଥାକୁ ଅମାନ୍ୟ ହୋଇଲୁ, ନୀଳକଣ୍ଠ ବୋଲେ ଗାତୁ ନ।
ଏ ମା, ପାର ମାରି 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 ଦିଅ ପଛେ, ମୁଁ କଣ ମୁଁ କଣ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି?
କରିବୁ ମାରୁତି।
ନାଇଁ ମାତା, ସେ ପରା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ନାଇଁ କୁଳାଙ୍ଗାର, ନାଇଁ।
କିଭଳି ମୁଁ ତାଙ୍କ ସହ କରିପାରିବି ଯୁଦ୍ଧ? ହେ ମାତା, ଦେଖ, ଏ ବୀରପୁତ୍ର ତୁମ ପାଦ ଛୁଇଁ ସତ୍ୟ କରିଥିଲା ସିନା, ଆଜି କିନ୍ତୁ ସତ୍ୟ ଭଗ୍ନ ହୋଇଯାଉ ପଛେ ମୁହିଁ
ମାରୁତି,
ମୁଁ କିନ୍ତୁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନିଶ୍ଚୟ କରିବୁ ମାରୁତି। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ? ଯାଇ ବୁଝି ଆସ ତୋର ପ୍ରଭୁଙ୍କ ନିକଟୁ, ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଆଉ ସାନ କିଏ? ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ତାପରେ ଯାହା କିଛି।
ମା, ଏ କି ବିଷମ ପରୀକ୍ଷାରେ ମତେ ପକାଉଅଛ ଗୋ ଜନନୀ? କି ବିଷମ ପରୀକ୍ଷାରେ ମତେ ପକାଉଅଛ? ହଁ ହଁ ହଁ, ଯିବି, ଯିବି ମୁହିଁ ନିଶ୍ଚୟ ମୋର ପ୍ରଭୁଙ୍କ ନିକଟେ ଅଯୋଧ୍ୟା ନଗରୀ ଯାଇ ପଚାରିବି ପ୍ରଭୁଙ୍କୁ ମୋହର। ନିଶ୍ଚୟ ନିଶ୍ଚୟ ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏ ବିଷମ ସମସ୍ୟାର ସମାଧାନ କରି ମୋତେ ବୁଝାଇ କହିବେ। ହଁ ହଁ ମାତା, ତୁମେ ଯାହା କହିଅଛ, ନିଶ୍ଚୟ ନିଶ୍ଚୟ ମୁଁ ଆଜି ଅଯୋଧ୍ୟା ନଗରେ ଯିବି ମୋର ପ୍ରଭୁଙ୍କ ନିକଟେ।
ମାରୁତି।
ମା, ନିଶ୍ଚୟ ଯିବି।
ମାରୁତି।
ନିଶ୍ଚୟ ଯିବି ମୁଁ ଆଜି ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ। ଆଜି ଯେଉଁ ବିଷମ ପରୀକ୍ଷାରେ ପଡ଼ିଅଛି ମୁହିଁ, ମୋ ପ୍ରଭୁ ନିଶ୍ଚୟ ଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା।
ମାରୁତି।
ମାତା।
ଯାଅ ମୋର ବୀରପୁତ୍ର ହନୁମାନ, ପଚାରିବୁ ଯାଇ ପ୍ରଭୁଙ୍କୁ ତୋହର, ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଆଉ ସାନ କିଏ?
ମା,
ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ଯଦି ମାତା ବଡ଼ ବୋଲି ଦେବେ ସେ ନିଷ୍ପତ୍ତି, ତେବେ ତୋର କର୍ତ୍ତବ୍ୟ କରିବୁ ପାଳନ।
ହଁ ମାତା, ନ୍ୟାୟଯୁକ୍ତ କଥା କହିଅଛ ଗୋ ଜନନୀ। ମୋ ପାଇଁ ମୋ ପ୍ରଭୁ ହେଉଛନ୍ତି ଏ ଦୁନିଆରେ ବଡ଼।
ମାରୁତି।
ମୁଁ କିନ୍ତୁ ଆଜି ଯିବି ମୋର ପ୍ରଭୁଙ୍କ ନିକଟେ ଏ ବିଷମ ସମସ୍ୟାର ସମାଧାନ କରିବା ନିମନ୍ତେ। ନିଶ୍ଚୟ ନିଶ୍ଚୟ ମୋ ପ୍ରଭୁ ଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା। ଆଉ ଯଦି ମାତା ବଡ଼ ବୋଲି ଏ ତ୍ରିଭୁବନରେ କହନ୍ତି ମୋ ପ୍ରଭୁ, ନିଶ୍ଚୟ ନିଶ୍ଚୟ ତୁମ ବାକ୍ୟ ମୁଁ କରିବି ପାଳନ ମାତା।
ମାରୁତି।
କିନ୍ତୁ ଯିବା ପୂର୍ବରୁ ଏ ଅଧମ ସନ୍ତାନ ଆଜି ତୁମର ଟିକେ ଆଶୀର୍ବାଦ ଭିକ୍ଷା ଲାଭ କରିବା ପାଇଁ ତୁମ ପାଦ ତଳେ ନେହୁରା ହୋଇ ପଡୁଛି ମାତା।